ଢେଙ୍କିକୋଟ କରୋନା ଟୀକାର କମାଲ, ମଣିଷ ଦେହରେ ଚୁମ୍ବକୀୟ ଗୁଣ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରୋନା ଟୀକାର କମାଲ, ମହାକମାଲ, ମଣିଷ ଦେହରେ ଚୁମ୍ବକୀୟ ଗୁଣ ଭର୍ତ୍ତି। ଏହା ଆପଣଙ୍କୁ ଦେଖାଉଛୁ ଏକ ଭିଡ଼ିଓ ମାଧ୍ୟମରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ ଟିକିରା ଗ୍ରାମର ଶିକ୍ଷକ ପ୍ରମୋଦ କୁମାର ବେହେରା, ସେ ମେ 19 ତାରିଖରେ କୋଭିଡର ଦ୍ୱିତୀୟ ଟୀକା ନେଇଛନ୍ତି। କୌଣସି ସୋସିଆଲ ମିଡ଼ିଆରେ ସେ ଦେଖିଲେ, ଦ୍ୱିତୀୟ ଡୋଜ୍ ନେଇଥିବା ବ୍ୟକ୍ତିର ଛାତି ଉପରେ ଷ୍ଟିଲ୍ ଚାମଚ, ଜିଭ ଛାଲି, ଡଙ୍କି ଲଗାଇଲେ ତାହା ଚୁମ୍ବକ ଭଳି ଲାଗି ରହୁଛି। ଏହା ସମସ୍ତଙ୍କୁ ଚକିତ କରିଛି। ସେ ଏହା ନିଜେ କରି ଅନୁଭବ କଲେ। କୋଭିଡ ଟୀକାର ଏହା କମାଲ ବୋଲି କୁହାଯାଉଛି। ଏହାଦ୍ୱାରା କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉନଥିଲେ ମଧ୍ୟ ଶିକ୍ଷକ ଭୟ କରୁଥିବା ପ୍ରକାଶ କରିଛନ୍ତି। ଏହା କିପରି ସମ୍ଭବ, ତାହା ତଦନ୍ତ ସାପେକ୍ଷ। Bureau report, KD news Odia.
ଛେଲା ଏସବୁ ଜିନିଷ ନେଲା ପରେ ମୋ ଦେହରୁ ସେ ଅଟୋମେଟିକ୍ ଲାଗିଯାଉଛି ଏବଂ ଦୂରରେ ବି ଟିକେ ଟାଣି ନେଉଛି, ଚୁମ୍ବକ ଭଳିଆ ଦୂରରେ ଟାଣୁଛି ସେ ଲୁହା।
ଚାଲିଲେ ବି ଖସୁନି?
ଚାଲିଲେ ବି ଖସୁନି।
ଚାଲିଲେ ବି ଲୁହା ଖଡ଼ିକା ଖସୁନି।
ମୁଁ 100 ମିଟର ଚାଲିଛି ତ ଖସି ନଥିଲା। ମିନିମମ୍ 300 ଗ୍ରାମ ଓଜନ ହେବ। ଷ୍ଟିଲ୍ ଲଙ୍କା ବି ଲାଗିଯାଉଛି।
ଆଉ କ'ଣ ଲାଗୁଛି?
ଷ୍ଟିଲ୍ ଲଙ୍କା, ଆପଣଙ୍କର ଷ୍ଟିଲ୍ ଚାମଚ, ଏଇ ଯେଉଁ ପିଠା ଖଡ଼ିକା, ଏ ଛୁଞ୍ଚି, ଡାମ୍ଫଣ, ଆପଣଙ୍କର ରହିଲା ଏ ଯେଉଁ ଜିଭ ଛେଲା, ତାପରେ ଲଗେଇଲି ଆପଣଙ୍କର ଚାମଚ, ଏସବୁ ଜିନିଷ ସବୁ ଲାଗିଯାଉଛି ଦେହରେ।
ଆପଣ ଟୀକା ନେଇଥିଲେ?
ଟୀକା ନେଇଥିଲି।
କେବେ ନେଇଥିଲେ ଟୀକା? କି ଟୀକା?
19/5ରେ ନେଇଥିଲି, କୋଭିସିଲ୍ଡ ଟୀକା ନେଇଥିଲି।
କେଉଁଠି ନେଇଥିଲେ?
ଝାଳବଡ଼ା, ଆମର ଯେଉଁ ସେଣ୍ଟର, ସବ୍ ସେଣ୍ଟର ଅଛି, ଝାଳବଡ଼ାରେ ମେଡ଼ିକାଲ ଅଛି, ଘଟଗାଁ ବ୍ଲକ ଝାଳବଡ଼ା ମେଡ଼ିକାଲ ନେଇଥିଲି।
ତ ଏଠି କ'ଣ ଭାବୁଛନ୍ତି ଆପଣ? ମାନେ ଆପଣ କେମିତି ଜାଣିଲେ?
ନିଜକୁ ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ ଜିନିଷ କେମିତି ହେଲା ହଠାତ୍ କି।
ଆପଣ କେମିତି ଜାଣିଲେ ଯେ ଏଠି ଲାଗୁଛି ବୋଲି? କେମିତି ଆପଣ କେଉଁଠି ଦେଖିଲେ?
ମୁଁ ଏଇ ସୋସିଆଲ ମିଡ଼ିଆରେ ଦେଖୁଥିଲି, ନୀଳଗିରି ଜଣଙ୍କ ଦେହରେ ସେଭଳିଆ ଲାଗିଯାଉଛି। ମୁଁ ଦେଖିବା ନିଜକୁ ନିଜେ ଭାବିଲି, ମୁଁ ଟିକେ ଦେଖିବା ଚେଷ୍ଟା କରି ଆମ ଦେହରେ କିଛି ଲାଗୁଛି କି, ଆଉ ଆମ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି କି। ତେଣୁ ମୁଁ ସେଇ ଜିନିଷ ଲଗାଇଲା ପରେ ମୋ ଦେହରେ ବି ଲାଗିଲା। ତାପରେ ମୁଁ ଆମ ଘର ଲୋକ ସବୁ କହିଲି, ମୁଁ 100 ମିଟର ଚାଲିଗଲା ପରେ ବି ପଡ଼ୁନି। ମୁଁ ଯଦି 100 କିଲୋମିଟର ମୁଁ ଚାଲୁଛି, ପଡ଼ୁନି।
100 ମିଟର ଚାଲିଲା ପରେ?
100 ମିଟର ଚାଲିଲା ପରେ ପଡ଼ୁନି। ପଛକୁ ପଛକୁ ଆସୁଛି, ପଛରେ ବି ଆସିଲା ପରେ ପଡ଼ୁନି, ଆଗକୁ ଗଲା ପରେ ବି ପଡ଼ୁନି, କିଛି ପଡ଼ୁନି।
ତ ଆପଣଙ୍କର ଏଇଟା କ'ଣ ଅସୁବିଧା ହେଉଛି କି ଦେହ?
ମୋତେ ତ କିଛି ଫିଲ୍ ଆସୁନାହିଁ, କିନ୍ତୁ ମୁଁ ଭାବୁଛି ମୋ କାଳେ ହାର୍ଟ ଫାର୍ଟ କି କିଡ଼ନୀ ଫିଡ଼ନୀ ଉପରେ କିଛି ପ୍ରଭାବ ପକାଇବ, ସେଥିପାଇଁ ନିଜକୁ ଟିକେ ଭୟଭୀତ ଲାଗୁଛି ଆଉ।
ଆପଣ କ'ଣ କହିବେ ତାହେଲେ ଏ ବାବଦରେ?
ଏ ବାବଦରେ ମୁଁ କହିବି, ଟୀକା ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଆମକୁ ବି ନେଇକି ଚେକଅପ୍ କରାଯାଉ, ଆମ ଦେହରେ କ'ଣ ପାଇଁ ସବୁ ବଳ ସୃଷ୍ଟି ହେଉଛି, ଚୁମ୍ବକୀୟ ବଳ ସୃଷ୍ଟି ହେଉଛି, ଅନ୍ୟ ଲୋକଙ୍କ ଦେହରେ ସୃଷ୍ଟି ହେଉଛି, କେବଳ ଆମ ଦେହରେ କି କେଉଁ ବ୍ଲଡ଼, ମାନେ ଆମ ବ୍ଲଡ଼ ଯେଉଁ ଅଛି ସେଇ ବ୍ଲଡ଼ ଗ୍ରୁପରେ ସୃଷ୍ଟି ହେଉଛି କି ଅନ୍ୟ ବ୍ଲଡ଼ ଗ୍ରୁପରେ ସୃଷ୍ଟି ହେଉଛି ଚୁମ୍ବକୀୟ ବଳ।
ଜାଣିବା ପାଇଁ ଚାହୁଁଛୁ?
ହଁ, ଆମେ ଜାଣିବା ପାଇଁ ଚାହୁଁଛୁ।
ତ ଏଇଟା ଅସୁବିଧା ହେବ କି ବୋଲି ଗୋଟେ ସନ୍ଦେହ।
ମୁଁ ତ ଚାହୁଁଛି ଆଗକୁ ଅସୁବିଧା ହେଇପାରେ, ହାର୍ଟ ଫାର୍ଟ ଉପରେ ପ୍ରଭାବ ପକାଇପାରେ। ତେଣୁ ମୁଁ ଆଉ ଚାହୁଁଛି ଯେ କେବଳ ଆମର ଯେଉଁ ବି ପଜିଟିଭ୍ ବ୍ଲଡ଼ ଗ୍ରୁପ୍ ହେଲା, ବି ପଜିଟିଭ୍ ଗ୍ରୁପରେ ଏସବୁ ଜିନିଷ ହେଉଛି କି ଏବିରେ ହେଉଛି କି ଏ ପ୍ଲସ୍ରେ ହେଉଛି, କେଉଁଥିରେ ହେଉଛି କି ଏବିରେ ହେଉଛି। ତେଣୁ ସବୁ ବ୍ଲଡ଼ ଗ୍ରୁପ୍ ଚେକ୍ କରାଯାଉ ଏବଂ ଏଇ ଟୀକାଟାକୁ ବ୍ଲଡ଼ ଗ୍ରୁପ୍ ଦେଖି ଆମକୁ ଟିକେ କିଛି ଆଶ୍ୱସ୍ତିକର ବାର୍ତ୍ତା ଆସୁ ବୋଲି ଆମେ ଚାହୁଁଛୁ।
ବାର୍ତ୍ତା
ବେହେରା।
ହଁ, କ'ଣ ହେଇଛି ଘଟଣା ଆଜ୍ଞା?
ପ୍ରମୋଦ କୁମାର ବେହେରା, ଟିକିରା, ଢେଙ୍କିକୋଟ।
କ'ଣ ହେଇଛି ଘଟଣା ଆଜ୍ଞା?
ଘଟଣା, ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲି ଟୀକା ନେବା ପରେ ଦେହରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ମୁଁ ତାପରେ 19/5/2021ରେ ମୁଁ ଟୀକା ନେଇଥିଲି ଆମ ଘଟଗାଁ ଝାରବେଡ଼ା ସେଣ୍ଟରରେ। ସେଇଠୁ ମୁଁ ମଧ୍ୟ ମୋ ଦେହରେ ଆଣିକି ସେ ଯେଉଁ ଲୁହା ଚାମଚ, ଆପଣଙ୍କର ରହିଲା ଜିଭ ଛେଲା, ଡଙ୍କି, ଷ୍ଟିଲ୍ ଡଙ୍କି ଏବଂ ନଟ୍ ବୋଲ୍ଟ ଏସବୁ ଲଗାଇଲା ପରେ ମୋ ଦେହରେ ଲାଗିଯାଉଛି। ମୁଁ ଦେଖିଲି ମୋ ଦେହରେ ଲାଗିଯାଉଛି।
ଆଜି ଲଗେଇଲେ?
ଲଗେଇଲି।
ଆଜି ଲଗେଇଲେ?
ଆଜି ଲଗେଇଲି। ଆଜି ଲଗେଇଲା ପରେ ମୁଁ ଦେଖିଲି ଯେ ମୋ ଦେହରେ ସବୁ ସ୍ୱତଃପ୍ରବୃତ୍ତ ଭାବରେ ସେଗୁଡ଼ା ଲାଗିଯାଉଛି ଏବଂ ମୋ ହାତରେ ଧରିଲା ପରେ ନିଜ ହାତକୁ ସେ ଜିନିଷ ଗୁଡ଼ିକ ଟାଣି ନେଉଛି, ଛାତିକି ଟାଣି ନେଉଛି। ଛାତି ପାଖରେ ଲଗେଇ ଦେଖିଲି, ପଛପଟ ପିଠିରେ ବି ଲଗେଇକି ଦେଖିଲି, ପିଠି ପଟେ ବି ଟାଣୁଛି।
ଦେହଟା ଚୁମ୍ବକ ଭଳିଆ ଟାଣୁଛି?
ହଁ, ଦେହଟା ଚୁମ୍ବକ ଭଳିଆ ଟାଣୁଛି। ତାପରେ ମୁଁ ଭାବିଲି ମୋ ଦେହରେ ଚୁମ୍ବକ ସୃଷ୍ଟି ହେଉଛି। ମୁଁ ଟୀକା ନେଇଥିଲି, ତା ଆଗରୁ ମୋ ଦେହ ପୁରା ଠିକ୍ ଥିଲା।
କରୋନା ଟୀକା?
କରୋନା ଟୀକା ନେଇଥିଲି, କୋଭିସିଲ୍ଡ ନେଇଥିଲି ଟୀକା। ତାପରେ ଭାବିଲା ପରେ ହେଉଛି ମୁଁ ଭାବିଲି ମୋ ଆଉ କ'ଣ ମୋ ଦେହରେ କ'ଣ ଆଉ କ'ଣ ସୃଷ୍ଟି ହେବ କି, ମୋ ନିଜକୁ ନିଜେ ଭୟଭୀତ ଲାଗିଲା। ତାପରେ ମୁଁ ଭାବିଲି ଟୀକାଟା ନେଲା ପରେ ସବୁ ଯେଉଁ ଜିନିଷ ସୃଷ୍ଟି ହେଉଛି, ମୋର ହାର୍ଟ ଫାର୍ଟ ଉପରେ କିଛି ପ୍ରଭାବ ପକାଇବ କି, ତେଣୁ ମୁଁ ନିଜକୁ ନିଜେ ଭୟଭୀତ ଭାବିଲି। ତେଣୁ ଏସବୁ ଟୀକାକୁ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ, ଏସବୁ ଟୀକା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ତାକୁ ଲୋକମାନଙ୍କୁ ଦିଆଗଲେ ମୁଁ ଭାବୁଛି ଲୋକମାନେ ଟିକେ ବେଶ ଖୁସି ହେବେ।
ତ ଆପଣ କ'ଣ ଅନୁଭବ କରୁଛନ୍ତି?
ମୁଁ ଭାବୁଛି ଏ ଯେଉଁ ଚୁମ୍ବକ କ୍ଷେତ୍ର ଦେହରେ ସୃଷ୍ଟି ହେଉଛି, ଚୁମ୍ବକ ଭଳିଆ ସବୁ ଜିନିଷ ଟାଣି ନେଉଛି, ମୋତେ ନିଜକୁ ଭୟଭୀତ ଲାଗୁଛି।
ଆପଣ କ'ଣ ଚାହୁଁଛନ୍ତି, ମାନେ ଏଇଟା?
ମୁଁ ଚାହୁଁଛି ଏଇ ଯେଉଁ କାରଣ ମୋ ବ୍ଲଡ଼ ହେଲା ବି ପଜିଟିଭ୍ ବ୍ଲଡ଼। ମୁଁ ଖାଲି ବି ପଜିଟିଭ୍ ବ୍ଲଡ଼ ଯାହା ଦେହରେ ଅଛି, ତା ଦେହରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି ନା ଅନ୍ୟମାନଙ୍କ ଦେହରେ ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ସେଇଟା ସ୍ୱତନ୍ତ୍ର ଭାବେ ପରୀକ୍ଷା କରାଯାଉ। ଆମକୁ ବି ନେଇକି, ମୁଁ କହୁଛି, ଗଣମାଧ୍ୟମ ସାମ୍ନାରେ କହୁଛି, ଆମକୁ ବି ନେଇକି ସ୍ୱତନ୍ତ୍ର ମେଡ଼ିକାଲ ଟିମ୍ ଆମକୁ ନେଇକି ସ୍ୱତନ୍ତ୍ର ପରୀକ୍ଷା କରାଯାଉ, ଆମ ଦେହ ବଡ଼ି ଟେଷ୍ଟ କରାଯାଉ।
ତ କ'ଣ ତାର କିଛି ଗୋଟେ?
ସେଇଥିପାଇଁ ମୁଁ କହୁଛି, ଗଣମାଧ୍ୟମ ସାମ୍ନାରେ ମୁଁ ଏହା କହୁଛି ଯେ ଏହାର ଗୋଟେ ବିହିତ ପଦକ୍ଷେପ, କ'ଣ ପାଇଁ ସବୁ ସୃଷ୍ଟି ହେଉଛି, ଚୁମ୍ବକ କ୍ଷେତ୍ର ସୃଷ୍ଟି ହେଉଛି, ତାର ପରୀକ୍ଷା ନିରୀକ୍ଷା କରାଯାଉ ଏବଂ ଆମକୁ ଯେହେତୁ ଭୟଭୀତ ଲାଗୁଛି, ଆମ ବଡ଼ିକୁ ନେଇକି ଟେଷ୍ଟ କରାଯାଉ, ଅଥବା ଆମକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାର ପରୀକ୍ଷା